ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗୁରାଣ୍ଡି ଗ୍ରାମଠାରେ ଥିବା ମୀନକେତନ ମହାବିଦ୍ୟାଳୟର ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଏହି ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେଡି କର୍ମୀଙ୍କ ସମେତ ସାମ୍ବାଦିକ, ଜନସାଧାରଣ ସ୍ୱେଚ୍ଛାକୃତ ଭାବରେ ଆଗେଇ ଆସି ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା। ଏହି ଶିବିରକୁ ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର ଗଜପତି ଜିଲ୍ଲା ସଂଯୋଜିକା ଇନ୍ଦିରା ପଟ୍ଟନାୟକ, ଜିଲ୍ଲା ବିଜେଡି ମହିଳା ଉପସଭାନେତ୍ରୀ ସଂଯୁକ୍ତା ବେହେରା, ଗୋସାଣୀ ବ୍ଲକ ବିଜେଡି ସଭାପତି ଈଶ୍ୱର ରାଓ, ଆର୍ଏମ୍ସି ସଭାପତି ଏସ୍ ଗଜପତି ରାଓ ପ୍ରମୁଖ ଉପସ୍ଥିତ ଥିଲେ। ସେପରି ରକ୍ତଦାନ ଶିବିରରେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ଏସ୍ଡିସି ଅଧ୍ୟକ୍ଷା ମରିୟମ ରହିତ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ପାରଳାଖେମୁଣ୍ଡି ରାଜକୁମାରୀ କଲ୍ୟାଣୀ ଦେବୀ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ, ଯୁବନେତା ରୂପେଶ ପାଣିଗ୍ରାହୀ, ଜିଲ୍ଲା ବିଜେଡି ଉପସଭାପତି ଲକ୍ଷ୍ମୀକାନ୍ତ ପରିଛା, ଜମିଦାର ପଟ୍ଟନାୟକ, ପ୍ରଶାନ୍ତ ପାତ୍ର, ଅମୀର କୁମାର ଜେନା ପ୍ରମୁଖଙ୍କ ସମେତ ଗୋସାଣୀ ବ୍ଲକର ସମସ୍ତ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ନେତା, ଯୁବବର୍ଗ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଡାକ୍ତର ଚନ୍ଦନ ମେକାପ ଏବଂ ସିନିୟର ଟେକ୍ନିସିଆନ ଖଗେଶ୍ୱର ବେହେରା ଏବଂ କର୍ମଚାରୀମାନେ ଉପସ୍ଥିତ ରହି ମୋଟ 28 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ରକ୍ତଦାନ ଶିବିରରେ ସାମ୍ବାଦିକ ସରୋଜ ପାତ୍ର, ପ୍ରଶାନ୍ତ କୁମାର ରାଉତ ଏବଂ ଭାସ୍କର ସ୍ୱାଇଁ ପ୍ରମୁଖ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବାର ଦେଖିବାକୁ ମିଳିଥିଲା।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଜୁ ଜନତା ଦଳ ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ବାବୁଙ୍କର 77 ବାର୍ଥଡେ ପାଳନ ଅବସରରେ ଆଜି ଆମେ ପାରଳାଖେମୁଣ୍ଡିରେ ମେଡ଼ିକାଲରେ ଫ୍ରୁଟ୍ସ ବଣ୍ଟନ କାର୍ଯ୍ୟକ୍ରମ କରିଥିଲୁ ଏବଂ ଆମର ମ୍ୟୁନିସିପାଲିଟି ଅଫିସରେ ଗଛ ରୋପଣ କରିଥିଲୁ। ସେମିତି ଆମେ ଗୋସାଣୀ ବ୍ଲକ ଗୁରାଣ୍ଡିରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା। ଆଜି ତାଙ୍କର ଭଉଣୀ ଯେଉଁ ଗୀତା ମେହତା ମ୍ୟାଡ଼ାମ ସ୍ୱର୍ଗୀୟ ହେଇଥିଲା, ସେଥିପାଇଁ ପାଳନ କରିବା ପାଇଁ ମନ କରିଥିଲେ। ନହେଲେ ଆମେ ଆହୁରି କେକ୍ କାଟିକି ଆହୁରି ପୁରା ଆଡ଼ମ୍ବର କରିଥାନ୍ତୁ ଆମର ବିଜୁ ଜନତା ଦଳ ଗଜପତି ତରଫରୁ। ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁକ୍ରମେ ପୁରା ଲୋକଙ୍କର ସେବା କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କ୍ରମେ ଆଜି ଆମେ ଏ ତିନିଟା ପ୍ରୋଗ୍ରାମ ଆମ ଗଜପତି ଜିଲ୍ଲା ବିଜୁ ଜନତା ଦଳ ତରଫରୁ କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କର ଏମିତି କେତେଟା ଶହେ ଶହେ ବର୍ଥଡେ ଫଙ୍କସନ୍ କରୁ ବୋଲି ଆମେ ବିଜୁ ଜନତା ଦଳ ତରଫରୁ ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଆଜି ଆମମାନଙ୍କ ଗହଣରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମର ଗଜପତିର ବିଶେଷ କରିକି ଆମେ ସମସ୍ତେ କର୍ମୀ, ଯୁବ, ଛାତ୍ର ଆଉ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଜିଲ୍ଲା ଲେଭେଲ ଏବଂ ବ୍ଲକ ଲେଭେଲରୁ ସମସ୍ତେ ଆମେ ଆଉ ଜିଲ୍ଲା କାର୍ଯ୍ୟାଳୟରେ ସମସ୍ତେ ସମାବେତ ହେଇକି ସେଠାରୁ ପୁଣି ଆମେ ଗଲୁ ମେଡ଼ିକାଲ। ମେଡ଼ିକାଲରେ ସମସ୍ତ ରୋଗୀମାନଙ୍କୁ କିଛି ଫଳ ବି ଆମେ ସେମାନଙ୍କୁ ବଣ୍ଟନ କରିଥିଲୁ। ପୁଣି ତା ସଙ୍ଗେ ସଙ୍ଗେ ମ୍ୟୁନିସିପାଲିଟିର ଅଫିସ ପରିସରରେ ବୃକ୍ଷରୋପଣ କରାଯାଇଥିଲା। ତା ସଙ୍ଗେ ସଙ୍ଗେ ପୁଣି ଆମେ ଗୋସାଣୀ ବ୍ଲକକୁ ଆସିକି ଏ ସ୍ଥାନରେ କଲେଜ ପରିସରରେ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧ୍ୟ ଆଜି କରିଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।